କାନ୍ଦି କାନ୍ଦି ସତ ମାନିଲେ ଲବ ହାଁସଦା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମିତ। ପୁଲିସ ପାଖରେ ପହଞ୍ଚି ସବୁ ସତ କହିଦେଲେ ଲବ ହାଁସଦା। 10 ଦିନ ହେଲା ଖୋଜୁଥିଲା ପୁଲିସ, କାନ୍ଦି କାନ୍ଦି କହିଦେଲେ ଗୋଟି ଗୋଟି କଥା। ସେପଟେ ଓଡ଼ିଶାରେ ଥିବା ବାପା ଓ ଭଉଣୀକୁ ମିଛ ବୟାନ ଦେବାକୁ କରୁଛନ୍ତି ବାଧ୍ୟ। ସ୍ତ୍ରୀ ଅଛି ହେଲେ ଚରିତ୍ରହୀନା, ଝିଅ ଅଛି ହେଲେ ବାପାର ନାହିଁ ନା। ଓଡ଼ିଶାର ଯେଉଁ ଫେମସ୍ ୟୁଟ୍ୟୁବର ଲବ ହାଁସଦାଙ୍କୁ ଦୀର୍ଘ ଦିନ ଧରି ଖୋଜୁଥିଲା ବାଙ୍ଗାଲୋର ପୁଲିସ। ଲବ ଗୋଟିଏ ପରେ ଗୋଟିଏ ଲୋକେସନ୍ ଚେଞ୍ଜ କରି ପୁଲିସକୁ ଦେଉଥିଲା ଚକମା। ବାଙ୍ଗାଲୋରରେ ରହି ଜବ୍ କରୁଥିବା ଝିଅ ସଲୋମୀଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ଼କୁ ଆସିଯାଇଛି ଏବେ ବାଙ୍ଗାଲୋର ପୁଲିସ। କିନ୍ତୁ ଅନ୍ୟପଟେ ପୁଲିସ ପୂର୍ବରୁ ଲବଙ୍କ ସହ କିଛି ବି ଯୋଗାଯୋଗ କରୁନଥିଲା, କାରଣ ଲବ ତାଙ୍କର ସବୁ ଫୋନ୍କୁ ସୁଇଚ୍ ଅଫ୍ କରିଦେଇଥିଲେ। କିଛି ବି ଗଣମାଧ୍ୟମକୁ କି ୟୁଟ୍ୟୁବରେ ପ୍ରତିକ୍ରିୟା ରଖିପାରୁନଥିଲେ କି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରୁନଥିଲେ। ଓଡ଼ିଶାରେ ଥିବା ବାପା ଭଉଣୀଙ୍କୁ ଫୋନ୍ କରି ଚାପ ପକାଉଥିଲେ ମିଛ ବୟାନ ଦେବାକୁ, ଆଉ କହୁଥିଲେ ଗଣମାଧ୍ୟମକୁ ଡାକ ଆଉ ପ୍ରେସମିଟ୍ ବସାଅ ଆଉ ଗୋଟି ଗୋଟି କରି କୁହ ଲବର ସ୍ତ୍ରୀ ଅଛି ହେଲେ ତା ଝିଅ ଆମର ନୁହେଁ। 2014 ବର୍ଷରେ ଲବର ବିବାହ ହୋଇଥିଲା। ଅଗଷ୍ଟ ମାସରେ ଲବର ସ୍ତ୍ରୀ ନିଜ ବାପ ଘରକୁ ପଳାଇଥିଲା, ଆଉ ଲବ ଆଣିବାକୁ ଯାଇଥିଲେ ମଧ୍ୟ ସ୍ତ୍ରୀ ଆସିନଥିଲା। 2015 ଅକ୍ଟୋବରରେ ଫେରିଥିଲେ ଲବଙ୍କ ସ୍ତ୍ରୀ। ଫେରିବା ବେଳେ ସେ 4 ମାସର ଗର୍ଭବତୀ ଥିଲେ। 2016 ଫେବୃଆରୀରେ ଝିଅ ଭଦ୍ରକରେ ଜନ୍ମ ହେଲା, କିନ୍ତୁ ସେ ଝିଅ ଲବର ନୁହେଁ ବୋଲି କହିବା ପାଇଁ ଲବ ତାଙ୍କ ବାପା ଭଉଣୀକୁ କୁଆଡ଼େ ବାଧ୍ୟ କରୁଥିବା ଏବେ ଚର୍ଚ୍ଚା ହେଉଛି। ଆଉ ଅନ୍ୟପଟେ ଏହା ବି କୁହାଯାଉଛି କି ଲବଙ୍କ ମୁହଁ ଆଉ ତାଙ୍କ ଝିଅର ମୁହଁ ସବୁ ମିଶିଯାଉଛି, ହେଲେ ଡିଏନ୍ଏ ଟେଷ୍ଟ କରିବା ପରେ ସବୁ ସତ ପରିବାର ଲୋକେ ଜାଣିବେ ବୋଲି ଦାବି କରିଛନ୍ତି। ଶୁଣନ୍ତୁ ଲବଙ୍କ ବାପା କ'ଣ କହୁଛନ୍ତି।
ଝିଅ କେମିତି ଜାଣିବି? ସେଟା ଲବ ଠିକ ଜାଣେ, ନହେଲେ ଆମ ଏ ପୁଅ ଭିତରେ ସେମାନେ ସବୁ ଜାଣେ। ମୁଁ ବାପା ହେଇକି ସେଟା କେମିତି ଜାଣିବି? ସେ ଯଦି ସେଠି ଥାଇତେ ଥାଇତେ ଯଦି ସେଠି ଯାଇଥିବେ, ସେଟା କେମିତି ଜାଣିବି? ସେଟା ମୁଁ ଟୋଟାଲ କଥା ମୁଁ ଜାଣେ।
ନାତୁଣୀ ବୋଲି ତାକୁ ଗ୍ରହଣ କରିବେ?
ନାତୁଣୀ ବୋଲି ତ ମୁଁ ଜାଣିଛି, ଆମ ଏଠି ହେଇଛି ମାନେ ତ ଆମର ସେଟା ମୁଁ ଭାବୁଛି। ଆଉ ସେ
ଆପଣଙ୍କ ଘରେ ଜନ୍ମ ହେଇଛି ବୋଲି ଆପଣ ନାତୁଣୀ ଭାବୁଛନ୍ତି?
ହଁ, ସେୟାକୁ ମୁଁ ଭାବୁଛି।
କିନ୍ତୁ କାହାର ଝିଅ?
ତେବେ ଅନ୍ୟପଟେ ଏହି ଘଟଣାର ନୂଆ ମୋଡ଼ ମଧ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ବାଙ୍ଗାଲୋର ପୋଲିସ ପାଖରେ ଲବ ପହଞ୍ଚି ଗୋଟି ଗୋଟି କରି ସବୁ ସତ କହିଦେଇଛି। ନେପାଳୀ ପ୍ରେମିକାକୁ ଭଲ ପାଇଥିଲି, ଦୁବାଇ ବି ବୁଲିବା ପାଇଁ ଯାଇଥିଲେ, କିନ୍ତୁ ପ୍ରେମିକାଙ୍କ ମୃତ୍ୟୁ ପଛରେ ତାଙ୍କର କୌଣସି ହାତ ନଥିବା ଏବେ ପୋଲିସ ପାଖରେ ଲବ କହିଥିବା ଚର୍ଚ୍ଚା ହେଉଛି। ଆଉ ଏହା ମଧ୍ୟ ଜଣାପଡ଼ିଛି ଯେ ପ୍ରେମିକା ମୃତ୍ୟୁ ବେଳକୁ ଲବ ତାଙ୍କ ପାଖରେ ନଥିଲେ। ଲବ ବାରମ୍ବାର ପ୍ରେମିକା ସଲୋମୀଙ୍କ ଚରିତ୍ରକୁ ନେଇ ସନ୍ଦେହ କରୁଥିଲେ। ସଲୋମୀଙ୍କ ସାଙ୍ଗକୁ ନେଇ ବିଭିନ୍ନ ପ୍ରକାର ମନ୍ଦ ଉଦ୍ଦେଶ୍ୟ ଲବ ତାଙ୍କ ମୁଣ୍ଡରେ ଲଦିଥିଲେ। ହେଲେ ଯାହା ସବୁ କିଛି ମିଛ ବୋଲି ପ୍ରେମିକା ସଲୋମୀଙ୍କ ଏକ ଭଏସ୍ ନୋଟ୍ରୁ ମଧ୍ୟ ଜଣାପଡ଼ିଛି। ତେବେ ଗୋଟିଏ ପଟେ ବାଙ୍ଗାଲୋରରେ ପ୍ରେମିକା ସଲୋମୀଙ୍କ ମୃତ୍ୟୁ, ଯେଉଁ ମୃତ୍ୟୁ ହୋଇଛି ଲବଙ୍କ ଚରିତ୍ର ସନ୍ଦେହ ପାଇଁ, ଆଉ ଅନ୍ୟପଟେ ଓଡ଼ିଶା ଭଦ୍ରକରେ ଥିବା ସ୍ତ୍ରୀ ତାଙ୍କ ଚରିତ୍ରକୁ ନେଇ ମଧ୍ୟ ଲବ ସନ୍ଦେହ କରିଛନ୍ତି। ତେବେ ମୃତ ପ୍ରେମିକା ଆଉ ଓଡ଼ିଶାରେ ନିଜ ସ୍ତ୍ରୀ ଛଡ଼ା ଓ କେଉଁ ମହିଳାଙ୍କ ସହ ଲବଙ୍କ ସମ୍ପର୍କ ଅଛି ତା ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।